ରାତିରେ ଶୋଇବା ପୂର୍ବରୁ ମାତ୍ର 10 ମିନିଟ୍ ଏଇ ଦୁଇଟି କାମ କରନ୍ତୁ। ଲାଇଫରେ ଯାହା ଚାହୁଁଛନ୍ତି 21 ଦିନ ଭିତରେ ଆଟ୍ରାକ୍ଟ ହବ। ମାତ୍ର 21 ଦିନ କଣ୍ଟିନ୍ୟୁସ୍ କରିବା ପାଇଁ ପଡିବ। ଗୋଟେ ଦିନ ବି ଯଦି ଆପଣ ରହିଗଲେ, ତାହେଲେ ସେଇଠି ଆପଣଙ୍କୁ ପୁଣି ଆଉଥରେ ସେଇଟାକୁ ଆରମ୍ଭ କରିବା ପାଇଁ ପଡିବ। 21 ଦିନ ପର୍ଯ୍ୟନ୍ତ ବିନା ରହିକି ଆପଣ ଶୋଇବା ପୂର୍ବରୁ 10 ମିନିଟ୍ ଏଇ କାମ କରନ୍ତୁ। ଏମିତି କୌଣସି ଜିନିଷ ନାହିଁ ଯାହାକୁ ଆପଣ ଆଟ୍ରାକ୍ଟ କରିପାରିବେ ନାହିଁ। କିନ୍ତୁ ମୁଁ କହିବି 90% ପିଲା ଆକୁ କରିପାରିବେ ନାହିଁ। ବାକି ଯୋଉ 10% ପିଲା କରିବେ, କଣ ଆପଣ ସେଇମାନଙ୍କ ଭିତରୁ କଣ ଜଣେ? କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଯେ ଆପଣ 21 ଦିନ ପର୍ଯ୍ୟନ୍ତ ପ୍ରକୃତରେ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ନା ନାହିଁ। ଏଇଟା ଆପଣଙ୍କୁ ମୋର ଚ୍ୟାଲେଞ୍ଜ ରହିଲା। ଆଉ ଯଦି ଆପଣ ଏଇ ଚ୍ୟାଲେଞ୍ଜରେ ସକ୍ସେସଫୁଲ ହେଲେ, ତାହେଲେ ଆପଣ ଚାହୁଁଥିବା ଇଚ୍ଛା ତାର ଦାୟିତ୍ୱ ମୁଁ ନେବି। ନିଶ୍ଚିନ୍ତ ଆପଣଙ୍କୁ ସେଇଟା ମିଳିବ। ଯଦି ନ ମିଳିବ, ଦେନ୍ ଆପଣ ମତେ କହିବେ। ଆପଣ ଯାହା ବି ଚାହୁଁଛନ୍ତି ଲାଇଫରେ, ଯାହା ବି ଚାହୁଁଛନ୍ତି, ଟାଇମ ଲାଗୁ କି ନ ଲାଗୁ, କିନ୍ତୁ ମିଳିବ ହିଁ ମିଳିବ। ତା ପୂର୍ବରୁ ମୁଁ ମନ ବିଷୟରେ କହୁଛି। ଦୁଇଟି ପ୍ରକାର ମନ ଅଛି, ସବକନସିୟସ ମନ ଏବଂ କନସିୟସ ମନ। ତା ବିଷୟରେ ବହୁତ କିଛି ଆଲୋଚନା କରିବା। କିନ୍ତୁ କାହିଁକି ଏ ମନ ବିଷୟରେ ଆଲୋଚନା କରୁଛି? କାହିଁକି ନା ଯେକୌଣସି ଜିନିଷକୁ ପାଇବା ପୂର୍ବରୁ ପ୍ରଥମେ ଆମ ମନ ତାକୁ ଆକ୍ସେପ୍ଟ କରିବା ଦରକାର। ଏବେ ଆସନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ମୁଁ ମନ୍ଦାକିନୀ, ଆପଣଙ୍କୁ ମନ୍ଦାକିନୀ ଭକ୍ତି ଲାଇଫକୁ ସ୍ୱାଗତ କରୁଛି। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଜାଣିଛନ୍ତି, ରାମଚରିତ ମାନସରେ ଗୋଟେ ଦୋହା ଅଛି, ଦୁଃଖ ମେ ସୁମିରନ କରେ ସବ କୋଇ, ସୁଖ ମେ କରେ ନା କୋଇ, ଯୋ ସୁଖ ମେ କରେ ସୋ ଦୁଃଖ କାହେ କୋ ହୋଇ। ଆମେ ସମସ୍ତେ ଜୀବନରେ ପ୍ରୋବ୍ଲେମ ଆସିଲେ, ଦୁଃଖ ଆସିଲେ ଆମେ ଭଗବାନଙ୍କ ପାଖକୁ ଯାଉ। କିଛି ଗୋଟେ କରିବାର ଥିଲେ କାମ, କିଛି ଗୋଟେ ଏକ୍ଜାମ ଅଛି, ଯାହାହେଲେ ଆମେ ଠାକୁରଙ୍କ ପାଦ ତଳକୁ ଯିବା। ଯଦି ଆମ ଲାଇଫରେ ସୁଖ ଅଛି, କଣ ଆମେ ଭଗବାନଙ୍କୁ thank you କୁହେ କେବେ? ଭଗବାନଙ୍କୁ ଧନ୍ୟବାଦ କେବେ ଜଣେଇଛନ୍ତି କିଛି ଆପଣଙ୍କୁ ମିଳିଲେ? ନା। ଯଦି ଆପଣଙ୍କୁ କିଛି ଗୋଟେ ସୁଖ ମିଳିବ, କିଛି ଗୋଟେ ଜିନିଷ ମିଳିବ, ଆପଣ ଭାବିଲେ ଏଇଟା ମୁଁ କରିଛି। ଦୁଃଖ ଆସିଲେ ଭଗବାନ ସବୁ କରୁଛି, ଏ ଭଗବାନ କାହିଁ ଏମିତି ମୋ ସହିତ କରୁଛୁ, ଏଇ କୋଶ୍ଚିନ୍ ଆମ ମନକୁ ଆସେ। କିନ୍ତୁ ସୁଖ ଆସିଲେ ଆମେ ଭାବେ ଆମେ କରୁଛେ। ଯେମିତି ସୁଖ ଆସିଲେ ଆପଣ ଭାବନ୍ତି ଆପଣ କରୁଛନ୍ତି, ସେମିତି ଦୁଃଖ ଆସିଲେ ହିଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ଉପରେ। କାହିଁକି ନା ଆମ ଭାବନା ଦ୍ଵାରା ଆମେ ସେଇ ଦୁଃଖଟାକୁ ଆଣିଛେ। ମନେକର ଆପଣ ଚାହୁଁଛନ୍ତି କାର କିଣିବା ପାଇଁ କି, ଆପଣ ଚାହୁଁଛନ୍ତି ଘର କରିବା ପାଇଁ କି, ଆପଣ ଚାହୁଁଛନ୍ତି ଲୋନ ସୁଝିବା ପାଇଁ କି, ଆପଣ ଚାହୁଁଛନ୍ତି ଭଲ ପଇସା ଇନକମ କରିବା ପାଇଁ କି, କିନ୍ତୁ କରିପାରୁନାହାନ୍ତି। କାହିଁକି ଜାଣିଛନ୍ତି? କଣ ଆପଣ ଯୋଉ ଜିନିଷକୁ ଚାହୁଁଛନ୍ତି ଆଟ୍ରାକ୍ଟ କରିବା ପାଇଁ କି, ଯାହାକୁ ଚାହୁଁଛନ୍ତି ପାଇବା ପାଇଁ କି, ସେଇ ଓରିଏଣ୍ଟେଡ କାମ କରୁଛନ୍ତି? ପୁରା 100% ନିଜର ଦଉଛନ୍ତି ନା ଆକ୍ସନ ନଉନାହାନ୍ତି? ଆପଣ ଶୋଇ ରହୁଛନ୍ତି, ଯେତିକି ପାଠ ପଢିବା କଥା ଏକ୍ଜାମ ପାଇଁ ସେତିକି ପଢୁନାହାନ୍ତି, ଆପଣଙ୍କର ଆକ୍ସନରେ କମି ରହୁଛି। କାହିଁକି ନା ଆମର ଗୋଟେ ଦୋହା ଅଛି, ଶୁଣନ୍ତୁ। ଜାହିକା ଜାହି ପର ସତ୍ୟ ସନେହୁ, ସୋ ତେହି ମିଲଇ ନା କଛୁ ସନ୍ଦେହୁ। ମାନେ ଯାହାର ଯାହା ଉପରେ ସତ୍ୟ ସ୍ନେହ ଥିବ, ଯେକୌଣସି ବସ୍ତୁ ହଉ, ଯେକୌଣସି ଜିନିଷ ଉପରେ ଆମର ଯଦି ଗୋଟେ ସ୍ନେହ ଥିବ, ଆମକୁ ଯଦି ପାଇବାର ସେତିକି ଇଚ୍ଛା ଥିବ ଯେ ନାଇଁ, ମତେ ମାସକୁ 30,000 ଇନକମ କରିବାର ଅଛି, ଯେମିତି ହେଲେ ବି ମତେ କରିବାର ଅଛି, ମାନେ ମୋର ତା ପ୍ରତି ସ୍ନେହ ଅଛି, ମାନେ ସେତିକି ମୋର ଜୋଶ ଅଛି, ଜୁନୁନ ଅଛି ଯେ ମୁଁ ତାକୁ କରିବି, ତାହେଲେ ତେହି ମିଲେଇ ନା କଛୁ ସନ୍ଦେହ, ତାକୁ ସେ ନିଶ୍ଚିନ୍ତ ମିଳିବ, ତା ଦେହରେ ସନ୍ଦେହ ନାହିଁ, ମିଳିବ 100%। ଆଉ ଗୋଟେ କଥା ଅଛି, ଶୁଣନ୍ତୁ। ଯୋଗ୍ୟମ ଯୋଗ୍ୟନା ଯୋଗ୍ୟତେ, ଇଏ ଗୋଟେ ଅଛି ମନ୍ତ୍ର। ତା ଅର୍ଥ କଣ ଜାଣିଛନ୍ତି? ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ଲାଇଫରେ ଆପଣ ଯେତେ ବି ସବୁ ବସ୍ତୁ ଦେଖୁଛନ୍ତି, ପ୍ରତ୍ୟେକ ବସ୍ତୁର ଗୋଟେ ଗୋଟେ ଭାଇବ୍ରେସନ ଅଛି, ଉର୍ଜା ଅଛି। ଆମ ବଡିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବଜନ୍ତୁଙ୍କର ଗୋଟେ ଉର୍ଜା ଅଛି ଏବଂ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଉର୍ଜା ଅଛି। ଜବର ବି ଗୋଟେ ଉର୍ଜା ଅଛି, କାରର ବି ଗୋଟେ ଉର୍ଜା ଅଛି, ପଇସାର ବି ଗୋଟେ ଉର୍ଜା ଅଛି। ତ ଆମକୁ ଯଦି ପଇସାଟା ଅଛି ଏଇ ଉର୍ଜାରେ ଏବଂ ଆମେ ଅଛେ ଏଇ ଉର୍ଜାରେ, ତାହେଲେ ଆମକୁ ସେ ଲେବୁଲରେ ମିଳିବ କେମିତି? ତେଣୁ ପ୍ରଥମେ ଆମକୁ ଆମ ଭିତରର ଯୋଗ୍ୟତାକୁ, ଉର୍ଜାକୁ ବଢେଇବା ପାଇଁ ପଡିବ। ସେ ଉର୍ଜା ବଢିବା ମାନେ ଆପଣଙ୍କୁ କଣ କରିବା ପାଇଁ ପଡିବ? କଣ ମାନେ କଷ୍ଟ କରିକି ମାଟି ହାଣିକି ସେ ଉର୍ଜାଟା ବଢେଇବା ପାଇଁ ପଡିବ, ଯୋଗ୍ୟତାଟା ଆଣିବା ପାଇଁ ପଡିବ? ନା। ଯୋଗ୍ୟତା କଣ ଜାଣିଛନ୍ତି? ଆମ ମନ ଭିତରେ କେମିତି ଯୋଗ୍ୟତା ଆଣେ? ଆପଣ ତ ଚାହୁଁଛନ୍ତି କାର କିଣିବା ପାଇଁ କି, ଆପଣ ଚାହୁଁଛନ୍ତି ଜବ୍ ପାଇବା ପାଇଁ କି, କଣ ଆପଣ ସେଥିରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି? ଆପଣଙ୍କ ମନକୁ ଆସୁନି ନା ମୁଁ 10,000 ଟଙ୍କା ମାସକୁ ଇନକମ କରିପାରିବିନି, ମୁଁ 30,000 ଟଙ୍କା କରିପାରିବିନି? ତାମାନେ ଆପଣ ଆପଣଙ୍କ ଭିତରେ ଆପଣ ସେତିକି ଯୋଗ୍ୟତା ଦେଖିନାହାନ୍ତି, ତ ଭଗବାନ କେମିତି ଦେଖିବେ? ଆମର ଯୋଉ ଦିଟା ମନ ଅଛି, ସବକନସିୟସ ମାଇଣ୍ଡ ଆଉ କନସିୟସ ମାଇଣ୍ଡ, ଜାଣିଛନ୍ତି? ଅବଚେତନ ମନ, ଚେତନ ମନ। ଚେତନ ମାନେ ମୁଁ ଯୋଉ କନସିୟସଲି ଆପଣଙ୍କୁ କଥା କହୁଛି, କନସିୟସଲି ଆପଣ ଖାଉଛନ୍ତି, କନସିୟସଲି ଗାଡି ଚଲାଉଛନ୍ତି, ମାନେ ପୁରା ଆପଣଙ୍କର ହୋସ ଅଛି। ଯେତେବେଳେ ଆପଣ ଅନକନସିୟସ ହେଇଯିବେ, ମାନେ ଶୋଇଯିବେ, ସେତେବେଳେ ଆପଣଙ୍କର ସବକନସିୟସ ମାଇଣ୍ଡଟା କାମ କରେ, ଅବଚେତନ ମନ।
ଶୋଇପଡ଼ିଲା ପରେ ଆପଣଙ୍କର ନିଶ୍ୱାସ ଚାଲୁଛି, ହାର୍ଟବିଟ୍ ଚାଲୁଛି, ସେସବୁ କିଏ କରଉଛି? ସବକନସିୟସ୍ ମାଇଣ୍ଡ କରଉଛି। ତ ଆମର ଯେତେବେଳେ ଏଇ ମାଇଣ୍ଡରେ, ଏଇ ମନରେ ଯେତେବେଳେ ପୁରା ଫିଟ୍ ହେଇଯିବ ଯେ ଏଇ ଜିନିଷ ପାଇଁକି ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ, ଟୋଟାଲି ତିଳେ ମାତ୍ର ଗୋଟେ 0% ବି ଆପଣଙ୍କ ମନରେ ସନ୍ଦେହ ଆସିବେନି ଯେ ମୁଁ ଏ ଜବ୍ ପାଇପାରିବିନି, ଏ ଜିନିଷ ମନକୁ ଆସିବ ନାହିଁ କଦାପି। ଦେନ୍ ଆପଣ ଗୋଟେ ମାସ ଭିତରେ ସେ ଜିନିଷକୁ ଆଟ୍ରାକ୍ଟ କରିପାରିବେ। ସେ ଜବ୍ ହଉ, ଗୋଟେ ଭଲ ଲାଇଫ ପାର୍ଟନର ହଉ, ମାନେ ଲାଇଫରେ ସୁସ୍ଥ ରହିବା ହଉ, ପ୍ରତ୍ୟେକ ଜିନିଷ, ଯେତେରୁ ବଡରୁ ବଡ ଜିନିଷକୁ ଆପଣ କେବଳ ନିଜ ମନର ଯୋଗ୍ୟତା ଦ୍ୱାରା ତାକୁ ହାସଲ କରିପାରିବେ। ତେଣୁ ଏଇ ମନକୁ ଆଗ କାବୁ କରିବା ଶିଖନ୍ତୁ। ଏଇ ମନକୁ କାବୁ କରିଲେ କେମିତି ଆମେ ହନୁମାନ ଚାଳିଶା ଦ୍ୱାରା ଏଇ ମନକୁ କାବୁ କରିପାରିବା, ସେଇ ବିଷୟରେ ଆଜି ଏଇ ଭିଡିଓଟା। ଯେମିତି ଜାଣିଲେ ଆପଣଙ୍କର ସବୁବେଳେ ପ୍ରୋବ୍ଲେମ ରହୁଛି ଯେ ମୋ ଶାଶୁ ଶ୍ୱଶୁର ଏମିତି କହୁଛନ୍ତି, ମୋ ଘରେ ଏମିତି କହୁଛନ୍ତି, ମୋର ବ୍ରେକଅପ୍ ହେଇଯାଇଛି, ମୁଁ ଜବ୍ ପାଇବା ପାଇଁ ଚାହୁଁଛି, ଏଇ ରିଲେଟେଡ ନା ଆମ ସମସ୍ତଙ୍କର ପ୍ରଶ୍ନ। କୋର୍ଟ କଚେରୀ ମାମଲା ହେଇଛି, ଲୋନ ସୁଝିବାର ଅଛି। ତ ଆଗ ନିଜ ମନକୁ ପଚାର ଯେ ଆପଣଙ୍କୁ କୋଉ ଜିନିଷଟା ବହୁତ ଦରକାର ଅଛି। ଆଉ ଯଦି ଆପଣ କହୁଥିବେ ଯେ ମୁଁ କଣ କଣ କରୁଛି, ସବୁ ଭଗବାନ କରୁଛନ୍ତି, ମୁଁ କିଛି କରୁନି। ଜାଣିଛନ୍ତି, ଗୋଟେ ଷ୍ଟୋରି କହୁଛି, ସେଥିରେ ବୁଝିବେ। ଗୋଟେ ଲୋକଟା ଜଣେ ମର୍ଡର କରିକି ଯାଇଥିଲା କୋର୍ଟକୁ। କୋର୍ଟରେ ଥିଲା, ସେଠୁ ଜଜ୍ ବସିଛନ୍ତି। ଜଜ୍ଙ୍କ ଆଗରେ ଗୋଟେ ସେ କଣ କରିଛି, ଭାରି ଚାଲାକ ଥିଲା ନା, ସେ ଜାଣିଥିଲା ଜଜ୍ ହଉଛନ୍ତି ରାମଙ୍କର ଭକ୍ତ, ସେ ବହୁତ ରାମଙ୍କୁ ମାନନ୍ତି। ସେ କଣ କରିଛି, ରାମଚରିତ ମାନସର ଗୋଟେ ବଢିଆ ଦୋହା ଦି ଚାରିଟା ଖଣ୍ଡେ ଶିଖି ଦେଇ ଯାଇଛି। ସେଠି ଯାଇ କହୁଛି, ଯୋଉ ଦୋହାଟା କି ମୋର ମନ ନାହିଁ, ସେଥିରେ ସେ ମାନେ ଦୋହାର ଅର୍ଥ ହଉଛି ଏ ଦୁନିଆରେ ସବୁ ଯାହା ହଉଛି ସବୁ ରାମ କରୁଛନ୍ତି, ମାନେ ଭଗବାନ ସେ ସବୁ କରନ୍ତି, ମୁଁ କିଛି କରିନି, ଏସବୁ ରାମ ହିଁ କରିଛନ୍ତି। ସେ ସେଠୁ କୋର୍ଟ ଯେତେବେଳେ ତାକୁ ତା କଥା ଶୁଣିବା ପାଇଁ କାଠଗଡାକୁ ଡକା ହେଲା, ସେ କହୁଛି ମୁଁ ଏସବୁ କରିନି, କଣ ହେଲା ଭଗବାନ ମୋ ମୁଣ୍ଡକୁ ମାନେ କହିଲେ ଯେ ତୁ ଯାଇକି ତାକୁ ମାରିଦେ, ମୁଁ ଯାଇକି ତାକୁ ମାରିଦେଲି, ଏଥିରେ ମୁଁ କିଛି କରିନି, ଯାହା କରିଛନ୍ତି ସେ ରାମ କରିଛନ୍ତି। ସେଇଠୁ ସିଏ ଭାବିଲା ଏଥିରେ ବୋଧେ ଭଗବାନ ସେ ଯୋଉ ଜଜ୍ ଟା ତରଳି ଯିବ ଆଉ ମତେ ଛାଡିଦବ। କିନ୍ତୁ ହେଲା ପୁରା ସମ୍ପୂର୍ଣ୍ଣ ଓଲଟାଟା। ଜଜ୍ କଣ କଲା, ତାକୁ ଯାହା ପରେ ଯାହା ଫାଶୀ ଦେଇଥାନ୍ତ ତାକୁ ଏବେ ଫାଶୀ ଦେଇଦିଅ। ସେଠୁ ସେ ଲୋକଟା କହିଲା, ମୁଁ ତ କଣ କରିଛି ଆପଣ ଫାଶୀ ଦେଇଦେବେ? ନା ମୁଁ କଣ କରିବି, ମୋ ମନକୁ ବି ରାମ ଆସିକି, ମୋର କିଛି ଏଥିରେ ଦୋଷ ନାହିଁ, ମୋ ମୁଣ୍ଡକୁ ବି ଭଗବାନ କଣ ଦେଲେ କେଜାଣି, ମତେ କହିଲେ ତମକୁ ଫାଶୀ ଦେବା ପାଇଁ ଭଗବାନ ତ ମତେ କହିଲେ, ଭଗବାନ ମତେ ପ୍ରେରଣା ଦଉଛନ୍ତି, ମୁଁ କିଛି କରିନି। ଆଉ ଯଦି କହିବେ ଭଗବାନ ହିଁ ସବୁ ଚାହୁଁଛନ୍ତି, ସେମିତି କିଛି ହବନି। ଭଗବାନ ଚାହୁଁନାହାନ୍ତି ଆପଣ ଭଗବାନଙ୍କ କଥା ଶୁଣନ୍ତୁ, ଭଗବାନ ଚାହୁଁନାହାନ୍ତି ଆପଣ ଭଗବାନଙ୍କ ବିଷୟରେ ଜାଣନ୍ତୁ, ଭଗବାନ ଚାହୁଁନାହାନ୍ତି ଆପଣ ସମ୍ପୂର୍ଣ୍ଣ ସମର୍ପଣ ହୁଅନ୍ତୁ। ନାଇଁ, ଆମେ ଆମ କର୍ମ ଦ୍ଵାରା ଆମେ ସେଇଭଳିଆ ଆଟ୍ରାକ୍ଟ କରୁଛେ ଆମ ଲାଇଫକୁ। ଆଉ ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ମୁଁ ତ ସବୁ ପ୍ରକାର ଉପାୟ କରିଛି, ଭଗବାନଙ୍କୁ ଡାକୁଛି, କର୍ମ ବି କରୁଛି, କିନ୍ତୁ ଭଗବାନ ଶୁଣୁନାହାନ୍ତି। ନାଇଁ, ସବୁ ଜିନିଷର ଗୋଟେ ନିୟମ ଅଛି। ପ୍ରତ୍ୟେକ ବସ୍ତୁର ବା ଯୋଉ ବସ୍ତୁକୁ, ଯୋଉ ମାନେ ଜିନିଷକୁ କିମ୍ବା ଯୋଉ ଭଗବାନଙ୍କୁ, ଯୋଉ ଇଷ୍ଟ ଦେବଙ୍କୁ ଆମେ ମନ ଲଗେଇକି ତାଙ୍କୁ ମାନେ ଭଲ ପାଇବା, ମନ ଲଗେଇକି ତାକୁ ପାଇବା ହିଁ ପାଇବା ପାଇଁ ଇଚ୍ଛା ରଖିବା, ତାହେଲେ 100% ମିଳିବ। କାହିଁକି ନା ଜାଣିଛନ୍ତି, ସକଳ ପଦାର୍ଥ ହଇ ଜଗ ମେ ମାହି, କରମହୀନ ସୁଖ ପାବତ ନାହିଁ। ସକଳ ପଦାର୍ଥ ଦୁନିଆରେ ମାନେ ପ୍ରତ୍ୟେକ ସଂସାରରେ ଏମିତି କିଛି ବସ୍ତୁ ନାହିଁ ଯାହାକୁ ଆମେ ପାଇପାରିବା ନାହିଁ। ଭଗବାନଙ୍କୁ ବି ଆମେ ପାଇପାରିବା। କାହିଁକିନା ଭଗବାନ ମିଳିବେ କେମିତି? ମନ କର୍ମ ବର୍ଚନ ମାନେ ବଚନରେ ଯିଏ ପୁରା ଗୋଟିଏ ସାଙ୍ଗରେ ଭଗବାନଙ୍କୁ ଖୋଜୁଥିବ, ଭଗବାନଙ୍କୁ ନିଶ୍ଚିତ ଭଗବାନ ଆସିବେ, ବାଧ୍ୟ ହେବେ। ଯେମିତି ବରଯାତ୍ରୀ ଆମେ କହିବା ଯେ ମାନେ ଭଗବାନ ମିଳୁନାହାନ୍ତି, ଜବ୍ ମିଳୁନି, ନାଇଁ, ଆମେ ତା ପ୍ରତି ସେତିକି ଆମ ଭିତରେ ଜୋଶ ନାହିଁ, ସେତିକି ତାକୁ ପାଇବାର ଏତେ ଆଶା ନାହିଁ। ଯଦି ଆମେ ସେତିକି ତାକୁ 100% ଭଲ ପାଇବା ଦେଇକି କାମ କରିବା ନା, ସେ ପ୍ରତ୍ୟେକ ବସ୍ତୁକୁ ଆମେ ମିଳିବା। ଯେମିତିକି ଗୋଟେ ବରଯାତ୍ରୀ ସବୁ ଯାଉଛନ୍ତି, ବରଯାତ୍ରୀ କଣ ସମସ୍ତେ ଜାଣିଛନ୍ତି କୋଉଠି କଣ ଅଛି? କିନ୍ତୁ ଗୋଟେ ମଦୁଆ ଯଦି ଯାଉଛି ତା ଭିତରେ, ସିଏ ତାର ଖୋଜିକି ଯେମିତି ହେଲେ ସେ ମଦଟାକୁ କୋଉଠୁ ନା କୋଉଠୁ ମାନେ ଯୋଗାଡ଼ କରିବ, ମାନେ କରିବ। କଣ ମଦୁଆରେ କଣ ମଦ ପ୍ରତି ସେତିକି ଆସକ୍ତି ଭାବ, ସେତିକି ଭଲ ପାଇବା, ସେ ତାକୁ ଖୋଜିକି ଆଣିବ ଭାରି। ତେଣୁ ଏସବୁ ଜିନିଷକୁ ନିଶ୍ଚିନ୍ତ ମାଇଣ୍ଡରେ ରଖନ୍ତୁ। ତେଣୁ ଯଦି ଜଣେ ଖୋଜିଲା ବାଲା ଦରକାର, ସେ ଜବ୍ ହଉ, ସେତିକି ତା ପ୍ରତି ଆସକ୍ତି ରଖନ୍ତୁ। ନିଜର ଶାରୀରିକ ପ୍ରୋବ୍ଲେମ ହଉ, ଘରୋଇ ପ୍ରୋବ୍ଲେମ ହଉ, ଯାହା ବି ହଉ, ତାକୁ ସବୁବେଳେ ଦୂରେଇକି ଭଗବାନଙ୍କୁ ପାଇବାର ବାଟ ଖୋଜନ୍ତୁ। ଜବ୍ କରିବାର ଅଛି, ଜବ୍ କରନ୍ତୁ। କର୍ମ ବିନା କୌଣସି ଜିନିଷ ନାହିଁ। କର୍ମ ହିଁ ଆଗ। ଶ୍ରୀକୃଷ୍ଣ କହିଛନ୍ତି କର୍ମ ହିଁ ଆଗ। ଆଉ ଆପଣ ଯଦି ଭାବୁଛନ୍ତି ଭଗବାନ ନାହାନ୍ତି, ଭଗବାନ ମିଳିବେନି, ଭଗବାନ ସ୍ୱୟଂ ପ୍ରକଟ ହେଇଛନ୍ତି ଏ କଳି ଯୁଗରେ। ଆଉ ମିଳିବେନି କେମିତି? ଏବେ ବି ମାନେ ପ୍ରଭୁ ଜାଣିଛନ୍ତି, ଗୋଟେ ମନେ ପଡିଲା, ଗୋଟେ ଷ୍ଟୋରି କହୁଛି। ଜଣେ ଝିଅଟା ଥିଲେ, ସିଏ ଥିଲେ ପୁରା ସ୍ୱୟଂ ରାମଙ୍କର ଭକ୍ତ ଥିଲେ, ବହୁତ ଭଲ ପାଆନ୍ତି ରାମଙ୍କୁ। ହେଲା, ସେ ଅଯୋଧ୍ୟାରେ ବୋଧେ ଥିଲେ କି କଣ, ତାଙ୍କ ନାଁ ଥିଲା ଗଣେଶ ଦେଇ। ତାପରେ ତାଙ୍କର ଗୋଟେ ବାହାଘର ଠିକ ହେଲା, ତାଙ୍କ ନାଁ ଥିଲା ମଧୁକର ସା। ସିଏ ହଉଛି ମଧ୍ୟପ୍ରଦେଶର ଥିଲେ। ସିଏ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ। ମାନେ ଦେଖନ୍ତୁ, ଗୋଟେ ସ୍ତ୍ରୀ ହଉଛି ପ୍ରବଳ ରାମ ଭକ୍ତ, ଗୋଟେ ସ୍ୱାମୀ ହଉଛି ଶ୍ରୀକୃଷ୍ଣ ଭକ୍ତ।
ଗୋଟେ ଥର ସେମାନେ ସିଏ ଆସିଛନ୍ତି ରାମଙ୍କୁ ଦେଖିବା ପାଇଁ କି ସେ ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ କି ବୃନ୍ଦାବନ। ସେଠୁ ଆସିଲେ, ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଆସିନଥିଲେ। ମାନେ ସେ ଦି ଜଣଙ୍କର ବାହାଘର ହେଇଥିଲା। ସେ ତାଙ୍କ ସ୍ତ୍ରୀ ଆସିନଥିବେ, ସେ ତାଙ୍କ ସ୍ତ୍ରୀକୁ ସେତେବେଳେ ତାଙ୍କ ଫୋନ ନଥାଏ, ସେ ଚିଠିକି ଲେଖିକି ପଠେଇଲେ, କଣ ତମେ ଆସିବ ନା ସାଡେ ତମ ସ୍ୱାମୀ ରାମଙ୍କୁ ଆଣିକି ଆସିବ ବା? ଏମିତି ଚିଠି ଲେଖିଲେ। ଇଏ କିନ୍ତୁ ଆଙ୍କୁ ଭାରି ବାଧିଲା, ଗଣେଶ ଦେବ ଦେଇଙ୍କୁ ଭାରି ବାଧିଲା ଯେ ଇଏ ଏମିତି ମୋର ମଜାକ ବନଉଛନ୍ତି କଣ ମୋ ଭକ୍ତିର। ତାଙ୍କର ସାହସ କେମିତି ହେଲା ଯେ ମତେ ମୋ ଠାକୁରଙ୍କୁ ନେଇକି ଏମିତି କଥାବାର୍ତ୍ତା କଲେ। ତେଣୁ ସିଏ ଭାବିଲେ ମୁଁ ଆଉ ବଞ୍ଚିବିନି। ସେ କଣ କଲେ ନା ମତେ ଏମିତିଆ କଥା କହିଲେ କହିକି, ସତ ଘଟଣାଟେ କହୁଛି, ଶୁଣିଥିଲି ଗୋଟେ କଥାରୁ। ସେ କଣ କଲେ, ସେ ପାଣିକି ଡେଇଁବା ପାଇଁ, ସରଯୁ ନଦୀ ଅଛି ଅଯୋଧ୍ୟାରେ, କହିଲେ ମୁଁ ଏଇଠି ଦେହ ତ୍ୟାଗ କରିଦେବି। କିନ୍ତୁ ହଠାତ୍ ସେଇ ସରଯୁ ନଦୀ ଭିତରେ ସେ ରାମ ପ୍ରକଟ ହେଲେ ଏବଂ ସେ ରାମ ଗୋଟେ ମୂର୍ତ୍ତି ଆକାରରେ ସେ ରାମଙ୍କୁ ଆଣିକି ଆସିଲେ। ଆଉ ଆମେ କହୁଛେ ଆମେ ସାମାନ୍ୟ ଜବ୍ ପାଇପାରିବାନି, ଆମେ ସାମାନ୍ୟ ଏଇ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବାନି, ଆମେ ସାମାନ୍ୟ ସେ ପୁଅକୁ ଛାଡି ପାରିବାନି, ଆମେ ସାମାନ୍ୟ ସେ ଝିଅକୁ ଛାଡି ପାରିବାନି। ଇଏ ତ ସବୁ ତିଳକ ମାତ୍ର ପ୍ରୋବ୍ଲେମ। ସ୍ୱୟଂ ଭଗବାନ ଆସିକି କେଡେ କେଡେ ପ୍ରୋବ୍ଲେମ ସହିଛନ୍ତି। ସେ ଗଣେଶ ଦେଇଙ୍କ ପାଇଁ କି ପ୍ରଭୁ ସ୍ୱୟଂ ନିଜେ ବିରାଜମାନ ହେଇଥିଲେ ଏବଂ ଗୋଟେ ମୂର୍ତ୍ତି ରୂପରେ ସେ ଦେବୀ ଆଣିକି ଆସିଲେ ତାଙ୍କ ଶାଶୁ ଘରକୁ। ତାପରେ ସେଠି ଗୋଟେ ମନ୍ଦିର ହେଇକି ସେ ପୂଜା ପାଇଲେ। ତାପରେ ତ ବହୁତ ଷ୍ଟୋରି ଅଛି। ଯଦି ମାନେ ଭାବନ୍ତୁ, ସିଏ ଯଦି ପ୍ରଭୁଙ୍କୁ ଏତେ ସ୍ନେହରେ ଶ୍ରଦ୍ଧାରେ ପ୍ରଭୁଙ୍କୁ ଡାକି ପାଇଲେ, ଆମକୁ ବାସ୍ ଆମ ଲାଇଫରେ ଶାନ୍ତିରେ ରହିବାର ଅଛି, ପ୍ରଭୁଙ୍କ ଶରଣରେ ଟିକେ ଶାନ୍ତିରେ ରହିବାର ଅଛି। ଆମକୁ ବହୁତ ବଡ ଜିନିଷ ତ ପାଇବାର ନାହିଁ ନା। ବାସ୍ ଭଲ ଇନକମ କରିକି ନିଜ ବାପା ମାଙ୍କୁ ଭଲରେ ରଖିବାର ଅଛି, ନିଜେ ଭଲରେ ରହିବାର ଅଛି ଏବଂ ପ୍ରଭୁଙ୍କ ଶରଣରେ ଧର୍ମ ବାଟରେ ରହିବାର ଅଛି। ହେଲେ ନାହିଁ, ଆମେ ସେତିକି ବି ଶାନ୍ତିରେ ରହିପାରୁନେ। ଆମ ମନରେ ଡର, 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 ଭୟ, କାଳେ ଏ ଜିନିଷ ହବନି। ସେ ଭୟ କୋଉଠୁ ଆସୁଛି ଜାଣିଛନ୍ତି? ସେ ଭୟ କେବଳ ଆପଣଙ୍କୁ ମାନେ ଅପଦାର୍ଥ ଖାଇବା ଦ୍ଵାରା ଆସୁଛି। ଯୋଉ ପଦାର୍ଥ ଆପଣ ଖାଇବା ବେଳେ, ସେ ଖାଇବା ବେଳେ ତା ଭିତରେ ଯୋଉ ଉର୍ଜା ଥାଏ, ଯୋଉ ଡର ଭାବନାରେ ସେ ମରିଥାଏ, ସେଇ ହରମୋନ ହିଁ ଆପଣଙ୍କ ଖାଇବାରେ ପଶିକି ଆପଣ ଏମିତି ଡରୁଛନ୍ତି ସବୁବେଳେ। ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଡର ଲାଗୁଛି, ବିଚଳିତ ଲାଗୁଛି। ଛାଡନ୍ତୁ, ଏବେ ଆସନ୍ତୁ କଥା ହେବା ଯେ ଆମକୁ ଶୋଇବା ପୂର୍ବରୁ କଣ କରିବା ପାଇଁ ପଡିବ। 10 ମିନିଟ୍ ଆମେ କଣ କଲେ ଆମକୁ ସମ୍ପୂର୍ଣ୍ଣ ଶକ୍ତି ମିଳିବ ଏବଂ 21 ଦିନ ଭିତରେ ଆମେ ସେଇ ଇଚ୍ଛାଟିକୁ ପୂର୍ଣ୍ଣ କରିପାରିବା। ପ୍ରଥମେ ତ ଆପଣ ଶୋଇବା ପୂର୍ବରୁ 5 ମିନିଟ୍ ଖଣ୍ଡେ ହବ ଗୋଟେ ଯେକୌଣସି ଭଜନ ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ, ରାମଙ୍କର ନାମ ଶୁଣନ୍ତୁ, ଯାହା ଆପଣ ପାରିବେ। 5 ମିନିଟ୍ ହଉ, 2 ମିନିଟ୍ ହଉ, 3 ମିନିଟ୍ ହଉ, ଶୋଇବା ପୂର୍ବରୁ। ଯେମିତିକି ଏ ଜିନିଷ ପରେ ଆପଣ ଟୋଟାଲି ମୋବାଇଲ ଦେଖିବେନି କି କାହା ସହିତ କଥାବାର୍ତ୍ତା ହେବେନି, ଟୋଟାଲି ଶୋଇବେ। ଶୋଇବାକୁ ବେଡରୁମକୁ ଯିବେ, ପ୍ରଥମେ କିଛି ଗୋଟେ 5 ମିନିଟ୍ 2 ମିନିଟ୍ ଗୋଟେ ଭଜନ ଲଗେଇକି ଶୁଣିଦେବେ, ବନ୍ଦ କରିଦେବେ। ତାପରେ ଆପଣ ଚେକାମାଲି ପକେଇକି ଯୋଉଠି ଶୋଇବେ ସେଠି ପୁରା ବସିଯିବେ, ପୁରା ଅଣ୍ଟା ସିଧା କରିକି ହାତକୁ ଚେନ୍ ମୁଦ୍ରା କରିକି ବସିଯିବେ। ତାପରେ ଗଣି ଗଣିକି 20 ଥର ନିଜର ଯୋଉ ନିଶ୍ୱାସକୁ ପୁରା ଦୀର୍ଘ ନିଶ୍ୱାସ ନେବେ। ଦେଖନ୍ତୁ, ପୁରା ଆଖି ବନ୍ଦ କରିବେ, ଦୀର୍ଘ ନିଶ୍ୱାସ ନେବେ। ନିଶ୍ୱାସ ନେଲା ବେଳକୁ ଆପଣଙ୍କ ପେଟ ଯେମିତି ବାହାରିବ ଏବଂ ନେଲା ବେଳକୁ ଆପଣ ନେବେ ମନରେ ଭାବିକି ରା, ଛାଡିଲା ବେଳକୁ ମ। ଏମିତି ନିଶ୍ୱାସ ନେବେ, ରା ଭାବୁଥିବେ, ଛାଡିବେ ମ, ମାନେ ପାଟିରେ ନୁହେଁ, ଆପଣ ମନରେ ଏମିତି ନିଶ୍ୱାସ ନେବେ, ଛାଡିବେ। ଏମିତି 20 ଥର ଆପଣ କିମ୍ବା 5 ମିନିଟ୍ ଟାଇମର ଦେଇଦେବେ। 5 ମିନିଟ୍ ପର୍ଯ୍ୟନ୍ତ ରାମଙ୍କର ନାମର ଦୀର୍ଘ ନିଶ୍ୱାସ ନେବେ। ଏହାର ବି ବହୁତ ସାଇଣ୍ଟିଫିକ ରିଜନ ଅଛି। ଆମେ ଯେତେବେଳେ ଦୀର୍ଘ ନିଶ୍ୱାସ ନେବେ, ଆମର ଆଲଫା ଷ୍ଟେଟ୍, ବିଟା ଷ୍ଟେଟ୍ ସେମିତି ଥାଏ ଆମ ମାନେ ମାଇଣ୍ଡର ନିଶ୍ୱାସ ଦ୍ଵାରା, ଯାହାଦ୍ୱାରା କି ଆପଣଙ୍କର ମନଟା ପୁରା ସ୍ଥିର ହେଇଯିବ। ମନ ସ୍ଥିର ଥିଲାବେଳେ ଆମର ସବୁବେଳେ ଆଲଫା ଷ୍ଟେଟରେ ଥାଏ ଆମ ମନ। ତେଣୁ ଆପଣ ଯେତେବେଳେ ଦୀର୍ଘ ନିଶ୍ୱାସ ନେବେ, ଆପଣଙ୍କ ମନ ପୁରା କୁଲ ହେଇଯିବ। ଆପଣ ଥରେ ତ ଟ୍ରାଏ କରିକି ଦେଖନ୍ତୁ, ପୁରା 20 ଥର ପ୍ଲସ୍ ଆପଣ ପଛେ କରିବେ। 5 ମିନିଟ୍ ଆପଣ ଏମିତି ଦୀର୍ଘ ନିଶ୍ୱାସ ନେବେ, ରା ମ ଛାଡିବେ, ଉପରକୁ ନେବେ ନିଶ୍ୱାସ, ରା ମ ଛାଡିବେ, ଏମିତି କରିବେ। 5 ମିନିଟ୍ ଏଇ ଟାଇପର କରିବେ। ତାପରେ ସେମିତି ବସିଥିବେ, ସେମିତି ଧ୍ୟାନ ଲଗେଇଥିବେ, ଆଖି ବନ୍ଦ କରିଥିବେ। ଆପଣଙ୍କ ଆଜ୍ଞା ଚକ୍ର ଏଇଠିକୁ ଆଖି ବନ୍ଦ କରିକି ଭାବିବେ। ଆପଣ ନିଜକୁ ଦେଖିବେ ଯେ ସେଠି ଗୋଟେ ମାନେ ଲାଇଟ କଲର ମାନେ ଗୋଲିଆ ଗୋଟେ ଲାଇଟ ହଉଛି। ଆପଣ ସେଟାକୁ ଆଖି ବନ୍ଦ କରିକି ମାନେ ମନେ ମନେ ଭାବିବେ। ସେଠି ଧ୍ୟାନଟା ସେଇଠି ହିଁ ଲଗେଇବେ, ଏଇଠି ଆଜ୍ଞା ଚକ୍ରରେ ଲଗେଇବେ। ଆପଣ ଯେତେବେଳେ ଆଖି ବନ୍ଦ କରିକି ଭାବୁଥିବେ, ଯଦି ସେଟାକୁ ଲଗେଇ ପାରୁନାହାନ୍ତି, ତାହେଲେ ଆପଣ ରାମଙ୍କର ନାମଟାକୁ ଆଖି ବନ୍ଦ କରିକି ଭାବିବେ। ଯେତେ ଆପଣ ଭାବିପାରିବେ ଯେତେ ସମୟ, ସେତେ ଆପଣଙ୍କୁ ରେଜଲ୍ଟ ଜଲ୍ଦି ମିଳିବ। 5 ମିନିଟ୍ ଆପଣ ଧ୍ୟାନଟି ଏଇଠି ଲଗେଇବେ। ଏଇଠି ଲଗେଇ ସାରିଲା ପରେ ଆପଣ ସେଇ ଆଖି ବନ୍ଦ କରିଥିବେ। ପ୍ରଥମେ ତ ଆପଣ ଯଦି ନିଜକୁ ଦେଖି ପାରୁନାହାନ୍ତି, ଯାହା ଆପଣ ଲାଇଫରେ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ନିଜକୁ ଯଦି ସେଇ ପୋଜିସନରେ ଦେଖି ପାରୁନାହାନ୍ତି, ତାହେଲେ ପ୍ରଥମେ ନିଜ ମାନେ ଚାଟ୍ ଜିପିଟିକୁ ଯାଇକି ନିଜର ଫଟୋ ସହିତ ଯଦି ଗୋଟେ ଜବକୁ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ପୋଲିସ ଜବକୁ ପାଇବା ପାଇଁ କି, ନିଜ ଫଟୋ ଦେବେ, ଚାଟ୍ ଜିପିଟି କି କହିବେ ଯେ ମତେ ଗୋଟେ ଏଇ ଫଟୋରେ ମତେ ପୋଲିସର ଡ୍ରେସ୍ ଅପ୍ କରିକି ଦେ, କିମ୍ବା ତାକୁ କହିବେ ଯେ ମତେ ଆର୍ମିର ଡ୍ରେସ୍ ପିନ୍ଧେଇକି ଦେ, କିମ୍ବା ମୁଁ ଏଇ ଜବ୍ ଚାହୁଁଛି, ମୁଁ ଗୋଟେ ଚେୟାରରେ, ଅଫିସରେ ଚେୟାରରେ ବସିଥିବି, ଲାପଟପ୍ ଧରିଥିବି କିମ୍ବା କମ୍ପ୍ୟୁଟର ଆଗରେ ବସିଥିବି, ମତେ ସେଇ ଫଟୋଟା କାଢିକି ଦେ। ଯଦି ଆପଣ ଆଖି ବନ୍ଦ କରିକି ନିଜକୁ ସେଇ ପୋଜିସନରେ ଦେଖି ପାରୁନାହାନ୍ତି, ତାହେଲେ ଆଗ ସେ ଚାଟ୍ ଜିପିଟିକି ମାଗିକି ଦେଖିଦେଇଥିବେ। ଆପଣ ଆଖିରେ ଦେଖିଥିବେ, ସେଇ ଜିନିଷକୁ ଆଖି ବନ୍ଦ କରି ଭାବିବାଟା ବହୁତ ସହଜ ହବ। ଆପଣ ଶୋଇବା ପୂର୍ବରୁ ଏସବୁ ଜିନିଷ ପୂର୍ବରୁ ଆଗ ନିଜକୁ ଦେଖିଦେଇଥିବେ। କିମ୍ବା ଆପଣ ଚାହୁଁଛନ୍ତି ମ୍ୟାରେଜ କରିବା ପାଇଁ କି ନିଜକୁ ଫଟୋ ଦେଇଦେବେ, କହିବେ ୟାକୁ ମ୍ୟାରେଜର ଲୁକ୍ କ୍ରିଏଟ କରିକି ଦେ। କିମ୍ବା ଆପଣ ଚାହୁଁଛନ୍ତି ସୁସ୍ଥ ହେବା ପାଇଁ କି ଆପଣ ଆଖି ବନ୍ଦ କରି ନିଜକୁ ଦେଖିବେ, ପୁରା ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଖୁସିରେ ହସିକି ରହୁଛନ୍ତି। ଯାହା ବି ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ଆପଣ ଆଖି ବନ୍ଦ କରି ଦେଖିବେ ଯେ ଆପଣଙ୍କ ଆକାଉଣ୍ଟକୁ ପୁରା ପଇସା ଖାଲି ଆସୁଛି, ଲକ୍ଷେ ଟଙ୍କା, 50,000 ଏମିତି ଆସୁଛି ଖାଲି ପ୍ରତ୍ୟେକ ମାସରେ। ଆପଣ ସେ ନୋଟିଫିକେସନକୁ ଆଖି ବନ୍ଦ କରିକି ଭାବିବେ। ସେମିତି ଆପଣ ଯାହା ଚାହୁଁଛନ୍ତି ସେଇଆକୁ ଆଖି ବନ୍ଦ କରିକି ଭାବିବେ। ପୁରା ଆପଣ ନିଜକୁ ଯେମିତି ଦେଖିବେ, ଭାବିବେ ମାନେ ଦେଖିବେ, ଭିଜୁଆଲାଇଜ କରିବେ ନିଜକୁ ସେଇ ଷ୍ଟେଟରେ ଯେ ଆପଣ ଜବ୍ କରିଛନ୍ତି, ଆପଣ ସ୍କୁଟିରେ ଯାଉଛନ୍ତି, ନିଜକୁ ସେଇ ଅନୁସାରେ ଦେଖିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ଭାବିବେ ଯେ ଆପଣ ପ୍ଲେ ବଟନ ଆପଣଙ୍କ ପାଖକୁ ଆସିଛି। ଯାହା ଆପଣ ଚାହୁଁଛନ୍ତି ସେଇ ଜିନିଷଟାକୁ ଭାବିବେ। ଭାବି ସାରିଲା ପରେ ଗୋଟିଏ ୱାର୍ଡ କ୍ରିଏଟ କରିଦେଇଥିବେ ଆଗରୁ ଯେ ଆପଣ ମନେକର ଆପଣ ଜବ୍ ପାଇଁ ଚାହୁଁଛନ୍ତି, ଆପଣ କହିବେ ଯେ ମୁଁ ଗୋଟେ ବହୁତ ପାୱାରଫୁଲ ଜବ୍ ପାଇସାରିଛି, କିମ୍ବା ଯୋଉ ବି ଜବ୍, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛି, ମୁଁ ମାସକୁ ଏତିକି ହଜାର ଟଙ୍କା ଇନକମ୍ କରୁଛି, କିମ୍ବା ଯାହା ଆପଣ ଆଫର୍ମେସନ ଚାହୁଁଛନ୍ତି ସେଇ ଆଫର୍ମେସନ, ଗୋଟେ ଶକ୍ତିଶାଳୀ ଆଫର୍ମେସନ ଦେବେ। ଆପଣ ମନରେ କୁହନ୍ତୁ କିମ୍ବା ପାଟିରେ କୁହନ୍ତୁ। ଯଦି ବି ଆପଣ ଭଲ ଭଲ ଆଫର୍ମେସନ କହିବେ, ମୁଁ ସବୁଠାରୁ ଶକ୍ତିଶାଳୀ ପାୱାରଫୁଲ ସୋଲ, ମୁଁ ଭଗବାନଙ୍କର ସବୁଠାରୁ ପ୍ରିୟ ସନ୍ତାନ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନଙ୍କର ଚମତ୍କାରୀ ହାତ ମୋ ମୁଣ୍ଡ ଉପରେ ଅଛି, ଭଗବାନ ସର୍ବଦା ମୋ ପାଖରେ ରୁହନ୍ତି, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ମୋର କାମ ଅତି ସହଜରେ ହେଇଯାଏ, ମୁଁ ଯାହା ଚାହେଁ ପଜିଟିଭ ଜିନିଷ ସବୁ ଜିନିଷ ମୋ ସହିତ ହୁଏ, ମୁଁ ଯାହା ଚାହୁଁଛି ଜୀବନରେ ତାକୁ ପାଇପାରୁଛି। ଏମିତି ଯାହା ଆପଣ ଚାହିଁବେ ସେ ଆଫର୍ମେସନକୁ ଆପଣ ଭିଜୁଆଲାଇଜେସନ ପରେ କହିବେ, ବାସ୍ ଶୋଇପଡିବେ। ସକାଳୁ ଯେତେବେଳେ ଆପଣ ଉଠିବେ, ଫାଷ୍ଟ ତ ଆପଣ ପ୍ରଭୁଙ୍କର ନାମ ନେଇକି ଆଗ thank you କହିବେ, thank you ପ୍ରଭୁ, ମତେ ଏଇ ଜିନିଷ ଦେଇ ଦେଇଥିବାରୁ thank you. ଏତିକି ଲାଇଫରେ 21 ଦିନ ପର୍ଯ୍ୟନ୍ତ କରନ୍ତୁ, କାହିଁକି ନା ରାତି ସାରା ଆପଣଙ୍କର ସବକନସିୟସ ମାଇଣ୍ଡ ସେୟାକୁ ସତ ମାନିଯିବ। ଆଉ 21 ଦିନ ଗଲା ବେଳକୁ ଆପଣଙ୍କର ସବକନସିୟସ ମାଇଣ୍ଡ ଭାବିଦବ ଯେ ନାଇଁ, ଇଏ ଅଲରେଡି ଜବ୍ ପାଇସାରିଛି, ତେଣୁ ସେ ସତରେ ଆପଣଙ୍କ ପାଇଁ ସେମିତି ଅପରଚୁନିଟି ଆଣିବ। ଆପଣଙ୍କୁ କଣ କରିବା ପାଇଁ ପଡିବ? ଡେଲି ଆପଣଙ୍କୁ ଦେଖିବା ପାଇଁ ପଡିବ। ଆପଣ ଜବ୍ ଚାହୁଁଛନ୍ତି, କୋଉଠି କଣ ନୋଟିଫିକେସନ ବାହାରିଲା, କୋଉଠି କଣ ଆପଣ ଏକ୍ଜାମ ଦେଇଥିଲେ ତାର କଣ ବାହାରିଲା କି କଣ, ସବୁ ବିଷୟରେ ଆପଣ ଅପରଚୁନିଟି ଆସିବ, ବାସ୍ ଆପଣଙ୍କୁ ତାକୁ ଦେଖିକି ସେଇ ଓରିଏଣ୍ଟେଡ କାମ କରିବା ପାଇଁ ପଡିବ। ଏ ଜିନିଷ ବହୁତ ପାୱାରଫୁଲ, ଏଇଟା କାମ କରିବ। ତେଣୁ ଭାବିଚିନ୍ତିକି ଥରେ ଆମ ଓଡିଶାର ଭାଇ ଭଉଣୀ ମାନେ ଟିକେ ଆଗକୁ ବଢନ୍ତୁ। ଲାଇଫରେ ବହୁତ ଜିନିଷ ଅଛି ଶିଖିବା ପାଇଁ କି, ବହୁତ ଜିନିଷ ଅଛି ଯୋଉଟା କି ଆମେ ସହଜରେ, ଅତିରୁ ଅତି ସହଜରେ ନିଜର ମନର ଶକ୍ତି ଦ୍ୱାରା ଆମେ ସେ ଜିନିଷକୁ ପାଇପାରିବା। ତେଣୁ ଏଇ ଉପାୟକୁ କରନ୍ତୁ ଏବଂ ଯାହା ଚାହୁଁଛନ୍ତି ତାକୁ 21 ଦିନ ଭିତରେ ଆଟ୍ରାକ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ ଯୋଗ୍ୟତା ନିଜ ଭିତରେ ଆଣନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ସବସ୍କ୍ରାଇବ ତ କରନ୍ତୁ। ସମସ୍ତେ 90% ଲୋକ ଯୋଉମାନେ କି ସବସ୍କ୍ରାଇବ କରୁନାହାନ୍ତି ବଟ୍ ଦେଖୁଛନ୍ତି। ଆପଣ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ମତେ ଉପରକୁ ବଢିବା ପାଇଁ ଆହୁରି ପ୍ରେରଣା ମିଳିବ। ଏବଂ ଆପଣଙ୍କୁ ଶତ ଶତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆପଣଙ୍କର ଏତେ ସ୍ନେହ ଭଲ ପାଇବା ମତେ ବହୁତ ଖୁସି ଦଉଛି। ଆପଣଙ୍କର ମତାମତ ଜଣେଇବେ କମେଣ୍ଟରେ, ଜୟ ଶ୍ରୀରାମ ଲେଖନ୍ତୁ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।